ମୁମ୍ୱାଇ ବୋଟ୍ ଦୁର୍ଘଟଣାରେ ୧୩ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ୩ ଜଣ ନୌସେନା ଅଧିକାରୀ ମଧ୍ୟ ରହିଛନ୍ତି। ଏମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବାବେଳେ ପ୍ରାଣହାନି ହୋଇଛି। ଏହାଛଡ଼ା ୧୦ ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ବୁଧବାର ଅପରାହ୍ନରେ ଏକ ଭାରତୀୟ ନୌସେନା କ୍ରାଫ୍ଟ ଟ୍ରାଏଲ୍ ବେଳେ ଏହା ନିୟନ୍ତ୍ରଣ ହରାଇ ବସିଥିଲା। ଫଳରେ ଏହା ଏକ ଯାତ୍ରୀବାହୀ ଡଙ୍ଗାକୁ ଧକ୍କା ଦେଇଥିଲା। ଡଙ୍ଗାରେ ୮୫ ଜଣ ଯାତ୍ରୀ ରହିଥିଲେ। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ନୌସେନାର ସଦସ୍ୟଙ୍କୁ ମିଶାଇ ମୋଟ ୧୦୦ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ୧୩ ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟରେ ନୌସେନାର ୪ଟି ନାଭାଲ ହେଲିକପ୍ଟର ଏବଂ କୋଷ୍ଟଗାର୍ଡ ବୋଟ୍, ୧୧ଟି ନାଭାଲ କ୍ରାଫ୍ଟ ନିୟୋଜିତ ରହିଥିଲା। ପ୍ରାଥମିକ ସୂଚନା ମୁତାବକ ମୋଟ ୬୦ ଜଣ ନିଖୋଜ ରହିଥିବା ନେଇ ଖବର ମିଳିଥିଲା। ଏହାପରେ ଏ ସଂଖ୍ୟା ବୃଦ୍ଧି ପାଇଥିଲା। ବର୍ତ୍ତମାନ ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ ସହ ମୃତକଙ୍କ ବାବଦରେ ସୂଚନା ଦେଇଛି ନୌସେନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।